Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର ତ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ଏନ୍ଇପି 2020କୁ ଆଧାର କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପାଇଁ ଦିଆଯାଇଥିବା ଯୋଗ୍ୟତା ଆଧାରିତ ମୂଲ୍ୟାଙ୍କନ ଢାଞ୍ଚାକୁ ଘୋଷଣା କରିଛି। ବୋର୍ଡ଼ ଅନୁସାରେ ବର୍ତ୍ତମାନର ଶିକ୍ଷା ମଡେଲ ପ୍ରତିଦିନର ସମସ୍ୟାକୁ ସମାଧାନ କରିବା ପାଇଁ ଆବଶ୍ୟକତା ଦକ୍ଷତାକୁ ଆଧାର କରି ଛାତ୍ରଙ୍କର ଆକଳନ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବେ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଜୟରାମ ରମେଶ ରୂପରେଖା ପ୍ରସ୍ତୁତ କରି କହିଛନ୍ତି, ମୂଲ୍ୟାଙ୍କନର ଉଦ୍ଦେଶ୍ୟ ମୁଖ୍ୟ ଭାବରେ ତିନୋଟି ବିଷୟ ଇଂଲିଶ, ବିଜ୍ଞାନ, ଗଣିତକୁ ଛାତ୍ରମାନଙ୍କୁ ଶିକ୍ଷାକୁ ପରିମାଣକୁ ସୁଧାରିବା ଆବଶ୍ୟକ। ଏହାକୁ ଲାଗୁ କରିବା ପାଇଁ ପ୍ରଶ୍ନପତ୍ର ଓ ମୂଲ୍ୟାଙ୍କନ ମୋଡ଼କୁ 3ରୁ 4 ବର୍ଷ ଭିତରେ ପରିବର୍ତ୍ତନ କରିଦିଆଯିବ। ପ୍ରଥମ ଚରଣରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ୟୁଟି ଚଣ୍ଡିଗଡ଼ ଓ ଦେଶର ଘରୋଇ ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ଭାଗ ନେବେ, ଯାହା 2024 ପର୍ଯ୍ୟନ୍ତ ଭାରତରେ ସମସ୍ତ 25,000 ସିବିଏସ୍ଇ ବିଦ୍ୟାଳୟରେ କ୍ରମାନ୍ୱୟ ହେବ। ବର୍ତ୍ତମାନ ଚାଲିଥିବା ଗୋଟିଏ ବଡ଼ ପ୍ରକଳ୍ପ ଅଭ୍ୟାସର ଆଧାରରେ, ଯେଉଁଠାରେ ଗୋଟିଏ ମଡେଲ ପ୍ରଶ୍ନ ବ୍ୟାଙ୍କ ଓ ଆଦର୍ଶ ପାଠ୍ୟ ଯୋଜନାକୁ ସଂଗ୍ରହ ପାଇଁ ଏହି ମୂଲ୍ୟାଙ୍କନର ଉପଯୋଗ କରିବା ପାଇଁ 40 ମୂଲ୍ୟାଙ୍କନ ଡିଜାଇନ୍, 180 ପରୀକ୍ଷଣ ଆଇଟମ୍ ଲେଖକ ଓ 360 ଜଣ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ କରାଯାଉଛି। ସିବିଏସ୍ଇ ଅନୁସାରେ ଏହି ପରିଯୋଜନାର ସିଧାସଳଖ 15 ଜଣ ଶିକ୍ଷା ନେତା, 2000 ସ୍କୁଲ ପ୍ରିନ୍ସିପାଲଙ୍କୁ ସମର୍ଥନ କରିବ, 15 ଜଣ ବରିଷ୍ଠ ସରକାରୀ ନେତା, 180 ପରୀକ୍ଷଣ ଆଇଟମ୍ ଲେଖକ, 3060 ମାଷ୍ଟର ଟ୍ରେନର, ଯାହା 25,000 ସିବିଏସ୍ଇ ସ୍କୁଲ ପ୍ରଭାବିତ କରିବେ। ତ ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହାକି କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପାଇଁ ନୂତନ ମୂଲ୍ୟାଙ୍କନ ପ୍ରଣାଳୀ ଆରମ୍ଭ କରାଯାଇଛି। କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଆଧାର କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପାଇଁ ଦିଆଯାଇଥିବା ଯୋଗ୍ୟତା ଆଧାରିତ ମୂଲ୍ୟାୟନକୁ ଢାଞ୍ଚାକୁ ଘୋଷଣା କରାଯାଇଛି। ବୋର୍ଡ଼ ଅନୁସାରେ ବର୍ତ୍ତମାନ ଶିକ୍ଷା ମଡେଲ ପ୍ରତିଦିନର ସମସ୍ୟାକୁ ସମାଧାନ କରିବା ପାଇଁ ଆବଶ୍ୟକ ଦକ୍ଷତାକୁ ଆଧାର କରି ଛାତ୍ରଙ୍କର ଆକଳନ କରିବା ଉପରେ ଧ୍ୟାନ ରଖିବେ କେନ୍ଦ୍ର।